ଆଜି ସେକେଣ୍ଡ ଓଡିଆଇ ମ୍ୟାଚ୍ରେ ବାଂଲାଦେଶ ପୁଣି ଥରେ ବିଜୟ ହାସଲ କରିଛି। ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଷ୍ଟାର୍ଟିଂରୁ ବାଂଲାଦେଶ ବ୍ୟାଟ୍ସମ୍ୟାନ୍ ମାନେ ଏତେ ଭଲ କରିନଥିଲେ। ହେଲେ ଲାଷ୍ଟ ଟାଇମ୍ରେ ମହମ୍ମଦୁଲ୍ଲା, ମେହେନ୍ଦି ହାସନ ଜବରଦସ୍ତ ବ୍ୟାଟିଂ କରିଥିଲେ, ଯାହାଫଳରେ କି ବାଂଲାଦେଶ 271 ରନ୍ର ଏକ ବିଶାଳ ସ୍କୋର କରିପାରିଥିଲା। ମେହେନ୍ଦି ହାସନ, ଯିଏକି ଶେଷ ଯାଏଁ not out ଥିଲେ ଆଉ ଶତକ ଅର୍ଜନ କରିଥିଲେ। ତା ସହିତ ମହମ୍ମଦୁଲ୍ଲା 77 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ରୋହିତ ଶର୍ମା ଏକ ରୋମାଞ୍ଚକର ମୋଡ଼ ଦେଇଥିଲେ। ଲାଷ୍ଟ ଟାଇମ୍ରେ ରୋହିତ ଶର୍ମା ଷ୍ଟାର୍ଟିଂରୁ ଯେତେବେଳେ ବାଂଲାଦେଶ ବ୍ୟାଟିଂ କରୁଥିଲା, ଇଞ୍ଜର୍ଡ ହେଇଥିଲେ ଆଉ ଡ୍ରେସିଂ ରୁମ୍କୁ ଫେରି ଯାଇଥିଲେ ପଡ଼ିଆରୁ। ହେଲେ ନବମ ୱିକେଟ୍ରେ ଆସିଥିଲେ ରୋହିତ ଶର୍ମା ବ୍ୟାଟିଂ କରିବାକୁ ଆଉ ଜବରଦସ୍ତ ବ୍ୟାଟିଂ ବି କରିଥିଲେ ନବମ ୱିକେଟ୍ରେ। ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଆଜି ବି ଫ୍ଲପ୍ ସାଜିଥିଲେ। ଷ୍ଟାର୍ଟିଂରୁ କେହି ବି ଏତେ ଭଲ ପାରି ଖେଳିପାରିନଥିଲେ। ହେଲେ ଶ୍ରେୟସ ଆୟର, ଅକ୍ଷର ପଟେଲ ଜବରଦସ୍ତ ପାରି ଖେଳିଥିଲେ ମିଡିଲ୍ ଅର୍ଡ଼ରରେ, ଯାହାଫଳରେ କି ଇଣ୍ଡିଆ ଜିତିବାର ଆଶା ନେଇ ଆଗକୁ ବଢ଼ିଥିଲା। ହେଲେ ଶେଷ ଟାଇମ୍ରେ ରୋମାଞ୍ଚକ ଭରି ଦେଇଥିଲେ ରୋହିତ ଶର୍ମା। ଶ୍ରେୟସ ଆୟର 82 ରନ୍ କରି ଆଉଟ୍ ହେଇଥିବା ସମୟରେ ଅକ୍ଷର ପଟେଲ 56 ରନ୍ କରି ଆଉଟ୍ ହେଇଥିଲେ। ହେଲେ ସେହି ଟାଇମ୍ରେ ରୋହିତ ଶର୍ମା ନବମ ୱିକେଟ୍ରେ ବ୍ୟାଟିଂ କରିବାକୁ ଆସିଥିଲେ। 28ଟି ବଲ୍ରେ 51 ରନ୍ କରିଥିଲେ ଆଉ ଜବରଦସ୍ତ ପାରି ଖେଳିଥିଲେ। ଲାଷ୍ଟ ଟାଇମ୍ରେ ରୋହିତ ଶର୍ମା ଫିନିସିଂ ରୋଲ୍ ନିଭାଇବାକୁ ଚାହୁଁଥିଲେ। ଶେଷ ବଲ୍ରେ 6 ରନ୍ ଆବଶ୍ୟକତା ଥିଲା। ହେଲେ ମୁସ୍ତାଫିଜୁର ରହମାନ ୟର୍କର ବଲ୍ ମାରିଥିବାରୁ ରୋହିତ ଶର୍ମା ତାଙ୍କ ବ୍ୟାଟ୍ରେ ଠିକ୍ସେ ଲାଗିନଥିଲା, ଯାହାଫଳରେ କି ସେହି ବଲ୍ଟି ଛକା ହୋଇପାରିନଥିଲା ଆଉ ଇଣ୍ଡିଆ 5 ରନ୍ରେ ଏହି ମ୍ୟାଚ୍କୁ ହାରିଯାଇଥିଲା। ଆଜି ୱାଶିଂଟନ ସୁନ୍ଦର ପୁଣି 3 ୱିକେଟ୍ ପାଇଥିବା ସମୟରେ ଉମରାନ ମଲିକ 2 ୱିକେଟ୍ ପାଇଥିଲେ, ମହମ୍ମଦ ସିରାଜ 2 ୱିକେଟ୍ ପାଇଥିଲେ। ଇବାଦତ ହୋସେନ 3 ୱିକେଟ୍ ପାଇଥିବା ସମୟରେ ସକିବୁଲ ହାସନ 2 ୱିକେଟ୍, ମେହେନ୍ଦି ହାସନ 2 ୱିକେଟ୍ ପାଇଥିଲେ। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ ମେହେନ୍ଦି ହାସନ, ଯିଏକି 2 ୱିକେଟ୍ ପାଇଥିବା ସମୟରେ ଶତକୀୟ ପାରି ଖେଳିଥିଲେ। ପୁଣି ଥରେ ବାଂଲା ଟାଇଗର ଇଣ୍ଡିଆ ଟାଇଗରକୁ ହରାଇଛି। ଏଇଠି ଟିମ୍ ଇଣ୍ଡିଆ ଖୋଜିଛି ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସାମି ପରି ଷ୍ଟାର ଖେଳାଳିମାନଙ୍କୁ। ଟିମ୍ ଇଣ୍ଡିଆରେ ଏବେ ବିରାଟ କୋହଲି, କେଏଲ୍ ରାହୁଲ, ରୋହିତ ଶର୍ମା ପରି ଷ୍ଟାର ଖେଳାଳି ଥିଲେ ବି ଟିମ୍ ଇଣ୍ଡିଆ ପୁଣି ଥରେ ହାରିଯାଇଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।